ନୂଆପଡ଼ାରେ କ'ଣ ବନ୍ଦର ପ୍ରଭାବ ରହିଥିଲା ଏବଂ ନୂଆପଡ଼ାରେ ମଧ୍ୟ ଆଜି କଂଗ୍ରେସ କର୍ମୀଙ୍କ ତରଫରୁ ବନ୍ଦ କରାଯାଉଥିବାର କିଛି ସମୟ ପୂର୍ବର ଚିତ୍ର ଆପଣ ଦେଖୁଛନ୍ତି। କଂଗ୍ରେସ କର୍ମୀମାନେ ପିକେଟିଂ କରୁଥିବାର ଚିତ୍ର, କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ ବି କରିଛନ୍ତି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ନାରାବାଜି ମଧ୍ୟ କରୁଥିବାର ଚିତ୍ର। ବିଭୁଦତ୍ତ ଗୁରୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଇଛନ୍ତି ଯେ ବନ୍ଦର ପ୍ରଭାବ ନୂଆପଡ଼ାରେ କେମିତି ରହିଥିଲା।
ଆଜି ଏଫ୍ଏମ୍ କଲେଜର ଛାତ୍ରୀର ମୃତ୍ୟୁର ଘଟଣାକୁ ନେଇ ସାରା ଓଡ଼ିଶାରେ ବନ୍ଦ ଚାଲିଥିବା ବେଳେ ଆଜି ନୂଆପଡ଼ାଠାରେ ମଧ୍ୟ ନୂଆପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ବନ୍ଦର ଡାକରା ଦିଆଯାଇଛି। ବନ୍ଦର ଡାକରା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି ଏବଂ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଏକତା ଛକଠାରେ ବର୍ଷା ସତ୍ତ୍ୱେ ମଧ୍ୟ ବର୍ଷାରେ ଭିଜି ବନ୍ଦଟାକୁ ସମର୍ଥନ କରି ସେ ଲୋକଙ୍କୁ, ଗାଡ଼ି ମଟରମାନଙ୍କୁ ଏବଂ ଦୋକାନ ବଜାରକୁ ବନ୍ଦ କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସ ନେତାମାନେ, ତାଙ୍କୁ ପଚାରିବା କ'ଣ ସବୁ ଆଜି ବନ୍ଦ ରହିଛି, କ'ଣ ସବୁ ରହିଛି ତାଙ୍କର ପଦକ୍ଷେପ।
ଦେଖନ୍ତୁ, ଭକ୍ତଚରଣ ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ସମଭାବାପନ୍ନ ଦଳ 7ଟି ମିଶି ଆଜିର ବନ୍ଦକୁ ଡାକରା ଦେଇଛନ୍ତି। ଆଉ ଉଦ୍ଦେଶ୍ୟ ହେଉଛି, ବାରମ୍ବାର ଏ ସରକାର ଅମଳରେ ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ଗଣଦୁଷ୍କର୍ମ ହେଉଛି। ନିକଟ ଅତୀତରେ ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ଜିଲ୍ଲାର ଫକୀରମୋହନ ମହାବିଦ୍ୟାଳୟରେ ଜଣେ ଛାତ୍ରୀ ଯିଏ ନ୍ୟାୟ ପାଇଁ ଲଢ଼ି ଲଢ଼ି ଶେଷରେ ସେ ଆତ୍ମାହୁତି ଦେଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଲା। ଦିବଙ୍ଗତା ସ୍ୱର୍ଗତା ସୌମ୍ୟାଶ୍ରୀ ବିଶିଙ୍କ ପରିବାରକୁ ନ୍ୟାୟ ପାଇଁ, ଯେହେତୁ ସେ ଲଢ଼ି ଲଢ଼ି ନ୍ୟାୟ ପାଇଲା ନାହିଁ, କିନ୍ତୁ ତାର ମୃତ୍ୟୁରେ ଯେଉଁମାନେ ଭାଗିଦାରୀ, ଯେଉଁମାନଙ୍କ ପାଇଁ ସେ ମୃତ୍ୟୁବରଣ କଲା, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସୌମ୍ୟାଶ୍ରୀ ବିଶିଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ଏବଂ ନିଦରେ ଶୋଇଥିବା ଅପାରଗ ବିଜେପି ସରକାରଙ୍କ ବିରୋଧରେ ଆଜିର ଏଇ ବନ୍ଦ ଡାକରାକୁ ଆମେ ପାଳନ କରୁଛୁ। ଆମର ଉଦ୍ଦେଶ୍ୟ ନୁହଁ ଯେ ଜନସାଧାରଣଙ୍କୁ ହଇରାଣ କରିବା, ଆମର ଉଦ୍ଦେଶ୍ୟ ହେଉଛି ନିଦରେ ଶୋଇଥିବା ବିଜେପି ଅପାରଗ ସରକାରକୁ ନିଦରୁ ଉଠାଇବା ଏବଂ ମହିଳାମାନଙ୍କ ପ୍ରତି ନ୍ୟାୟ ପ୍ରଦାନ କରିବା।
ପ୍ରଦେଶ କଂଗ୍ରେସର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ନୂଆପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏ ବନ୍ଦରେ ଆପଣଙ୍କର ଦୋକାନ ବଜାର, କଲେଜ, ଆପଣ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, LIC office ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆମ ନୂଆପଡ଼ା ଜିଲ୍ଲାର 5ଟା ବ୍ଲକ, 3ଟା ନିଶ ବନ୍ଦ ରହିଛି। और ସମ୍ପୂର୍ଣ୍ଣ ଭାବରେ ଏଟାକୁ ଆମେ କଡ଼ାକଡ଼ି ପାଳନ କରିଛୁ। और ମୁଁ ଯାହା ଦେଖୁଛି, ଏ ନୂଆପଡ଼ା କଂଗ୍ରେସ ଇତିହାସରେ ଏପରି ବନ୍ଦ ହେବାଟା ଗୋଟେ ଐତିହାସିକ ସମ୍ପୂର୍ଣ୍ଣ ବନ୍ଦ। ଆର୍ ଏ ବନ୍ଦ ଦ୍ୱାରା ଆମେ ଜନସାଧାରଣଙ୍କୁ ସଚେତନ ଦେବାକୁ ଚାହୁଁଛୁ ଯେ ବିଜେପି ଅମଳ ସରକାରରେ ଯେଉଁ ପ୍ରକାର ନାରୀମାନଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲୁଛି, ମହିଳାମାନେ ଆଜି ସୁରକ୍ଷିତ ନାହାନ୍ତି। ଯେମିତି ଆମର ବାଲକସ୍ଥିତ ଏମ୍ ଏଫ୍ କଲେଜର ଛାତ୍ରୀ ଯେଉଁ ପ୍ରକାର ତାଙ୍କୁ ଶାରୀରିକ ମାନସିକ ସ୍ତରରେ ତାଙ୍କୁ ଅତ୍ୟାଚାର କରାଗଲା, ସେ ସହି ନପାରି ଆତ୍ମହତ୍ୟା କଲେ। ତାଙ୍କୁ ନ୍ୟାୟ ପ୍ରଦାନ ଦେବା ପାଇଁ ଏବଂ ବିଜେପି ସରକାରକୁ ଚେତାଇବା ପାଇଁ କି ଆଗାମୀ ଦିନରେ ଯେଉଁ ପ୍ରକାର ଦୁଷ୍କର୍ମ ରୋକିବ, ଶାସନ ମାନେ ପ୍ରଶାସନ କଡ଼ାକଡ଼ି ଭାବରେ ଆଇନକୁ ପାଳନ କରିବେ ଏବଂ ଏ କଣ୍ଟ୍ରୋଲ କରିବା ଉଦ୍ଦେଶ୍ୟରେ ଏଇଟା କରାଯାଉଛି। ଏବଂ କଂଗ୍ରେସ ଆମର ନେତା ଭକ୍ତଚରଣ ଦାସ ୟାକୁ ସମ୍ପୂର୍ଣ୍ଣ ଓଡ଼ିଶାରେ ଏବଂ ଦିଲ୍ଲୀରେ ମଧ୍ୟ ଏଟାକୁ ଆନ୍ଦୋଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, କନକ ନ୍ୟୁଜ୍।